ହସ୍ପିଟାଲରେ ହୋଇଥିବା ଦୁର୍ଘଟଣାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ତେଣୁ ସବୁକିଛି ସ୍ପଷ୍ଟ କରିବାକୁ ହୋଇପାରେ ଡିଏନ୍ଏ ଟେଷ୍ଟ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଦୁର୍ଘଟଣା ପରେ 4 ଜଣ ଭେଣ୍ଟିଲେଟରରେ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପରିବାର ଏବଂ କାର୍ଯ୍ୟ ଯୋଗାଇଥିବା ଥାର୍ଡ ପାର୍ଟି ଚିହ୍ନଟ ଅନୁସାରେ ଦିଲୀପ ସାମନ୍ତରାୟ ଏବଂ ଶ୍ରୀତମ ସାହୁଙ୍କୁ ମୃତ ଘୋଷଣା କରାଯାଇଥିଲା। ସେତେବେଳେ ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ସୀମାଞ୍ଚଳ ବିଶ୍ୱାସ ଜୀବିତ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଗତକାଲି ଭେଣ୍ଟିଲେଟରରୁ ବାହାରି ଜ୍ୟୋତିରଞ୍ଜନ ମଲ୍ଲିକ ଚିହ୍ନଟ ହୋଇଥିବା ବ୍ୟକ୍ତି ନିଜକୁ ଦିଲୀପ ସାମନ୍ତରାୟ ବୋଲି କହିଛନ୍ତି। ଏନେଇ ଥାନାକୁ ଜଣାଯାଇଛି, ସେମାନେ ଯାହା ନିଷ୍ପତ୍ତି ନେବେ। ଦୁର୍ଘଟଣା ପରେ ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇଥିଲା। ଦିଲୀପଙ୍କ ପରିବାର ଲୋକେ ଚିହ୍ନଟ କରିଥିଲେ ମୃତ ଶରୀର ଦିଲୀପର ବୋଲି। ତେବେ 80% ଜଣାପଡୁଛି ଚିକିତ୍ସାଧୀନ ବ୍ୟକ୍ତି ଦିଲୀପ ମଲ୍ଲିକ ବୋଲି। ଯେମିତି ଭାବରେ ଘରୋଇ ମେଡିକାଲ ଦୁର୍ଘଟଣା ହୋଇଥିଲା, ତା ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱ ବଢୁଛି ଏବଂ ବର୍ତ୍ତମାନ ଦାବି ମଧ୍ୟ ଜୋର କରାଗଲାଣି। ଦୁଇ ଦୁଇଟି ପରିବାର କଥା ବି ସାମ୍ନାକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, ସ୍ଥିତି କଣ ବର୍ତ୍ତମାନ? ବାହାରର ସ୍ଥିତି କଣ ହାଇଟେକ୍ ମେଡିକାଲର?
ଦେଖନ୍ତୁ, ମେଡିକାଲ ପରିସର ଯଦି ଆମେ ଚିତ୍ର ଦେଖିବା, ଚାରିପଟେ ଯେ କିଛି ସମୟ ପୂର୍ବରୁ ଯେଉଁ ଜ୍ୟୋତିରଞ୍ଜନଙ୍କ ପରିବାର ଲୋକ ସେମାନେ ଏକାଠି ହେଇଥିଲେ ଏବଂ ଏ ପରିସରର ଚିତ୍ର ଯଦି ଆମେ ଦେଖିବା ଯେ ତାଙ୍କ ପରିବାର ଲୋକ ଯେଉଁ ଆଲୋଚନା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ଏବଂ ତାଙ୍କ ପରିବାର ଲୋକଙ୍କର ଗୋଟିଏ ଦାବି ରହିଛି, ଯଦି ଜ୍ୟୋତିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା ତାହେଲେ ତାଙ୍କ ମୃତ ଶରୀର କାହିଁକି ହସ୍ତାନ୍ତର କରାଗଲାନି, କାହାର ଭୁଲ ଥିଲା ଏବଂ କ'ଣ ପାଇଁ ଏ ଘଟଣା ଘଟିଲା।
ଯୋଉମାନେ ଆହତ ହେଇଥିଲେ ସିଏ କେତେ ପ୍ରତିଶତ କେତେ ପରସେଣ୍ଟ ପୋଡ଼ିଥିଲା କାହିଁ?
ମ୍ୟାଡାମ, ଗୋଟେ କଥା, ଏବେ ଯୋଉ ଜଣଙ୍କର ଦି ଜଣଙ୍କର treatment ଚାଲିଛି, ସେମାନେ କିଏ ଚିହ୍ନଟ ହେଲେଣି, କିଏ ସ୍ପଷ୍ଟ?
You should be very clear before.
ହଁ, ମିଷ୍ଟର ସୀମାଞ୍ଚଳ is ଆଇଡେଣ୍ଟିଫାଇଡ। ତାଙ୍କ ୱାଇଫ୍ ଆସିଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛନ୍ତି, ସିଏ ଟିକେ ଷ୍ଟେବଲ୍ ଅଛନ୍ତି। ଆଉ ଯିଏ ମିଷ୍ଟର ଦିଲୀପ ସାମନ୍ତରାୟ, ସେ ସେଲ୍ଫ ଆଇଡେଣ୍ଟିଫାଇ କରିଛନ୍ତି ଆଜ୍ ଦିଲୀପ ସାମନ୍ତରାୟ। ବଟ୍ ଯେହେତୁ ଏବେ ପର୍ଯ୍ୟନ୍ତ ଆମେ କିଛି କ୍ଲାରିଟି ପହଞ୍ଚି ପାରୁନୁ, କାହିଁକିନା ଆମେ ଏଇଟା ହ୍ୟାଣ୍ଡେଲ କରୁଛୁ, ସେଥିପାଇଁ ଆମେ କ୍ଲାରିଟିରେ କିଛି କହିପାରିବୁନୁ।
ମ୍ୟାଡାମ, ଆପଣ ପେସେଣ୍ଟ ଚିକିତ୍ସା କରୁଛନ୍ତି, ନାଁ ଜାଣୁନାହାନ୍ତି?
କେତେ ପ୍ରତିଶତ ପୋଡିଥିଲେ ଟିକେ କହିବେ କି?
ପେସେଣ୍ଟକୁ ଚିକିତ୍ସା କରୁଛନ୍ତି, ନାଁ ଜାଣୁନାହାନ୍ତି?
ପେସେଣ୍ଟର ନାଁରେ ଆମେ ଚିକିତ୍ସା କରୁଛୁ କି ସାର୍?
ନାଇଁ, ମ୍ୟାଡାମ।
ତାଙ୍କୁ ଯୋଉ ମେଡିସିନ ଦିଆହଉଛି, ତାଙ୍କ ନାଁରେ ଦିଆହଉଛି କି ସାର୍?
ମ୍ୟାଡାମ, ପ୍ରଥମ କଥା ହେଲା ଯେ
କେତେ ପ୍ରତିଶତ ପୋଡିଛନ୍ତି କହିବେ?
35%।
ରିଅଲ ଟାଇମ ଡେଥ୍
ସବୁ ପେସେଣ୍ଟ, ଚାରି ଜଣ ପେସେଣ୍ଟ କେତେ
ନା ନା, ଚାରି ଜଣ ଅଲଗା ଅଲଗା।
ଲୁଚା ଯାଉଛି କି ଯୋଉ ଅଭିଯୋଗ କରାଯାଉଛି, ଯେହେତୁ ବର୍ତ୍ତମାନ ଆପଣଙ୍କର ବଡି ଏକ୍ସଚେଞ୍ଜ ହେଇଛି, ରିଅଲ ଟାଇମ ହେଇଛି ନା, କିଏ କଲା କିଏ କଲା ସେଟା ପର କଥା ହେଇଛି ନା।
ନା ନା, ବଡି ଏକ୍ସଚେଞ୍ଜ କିଏ କଲା ସାର୍? ହେଇଛି, କନଫର୍ମ ଅଛନ୍ତି।
ଆପଣ କହୁଛନ୍ତି ପରା।
ବଡି ମୁଁ କହିଲି, ଜଣେ ନିଜକୁ ସେଲ୍ଫ କ୍ଲେମ କରୁଛି ଆଜ ଦିଲୀପ ସାମନ୍ତରାୟ, ଏଇନା ପର୍ଯ୍ୟନ୍ତ ତାର
ଆପଣ କହୁଛନ୍ତି 95% ସେ ଦିଲୀପ ସାମନ୍ତରାୟ ବୋଲି ତ ଆପଣ କହୁଛନ୍ତି ନା। ଏବେ ଆପଣଙ୍କ କଥା, ଆଉ ଆପଣ ପୂର୍ବରୁ କହୁଥିଲେ ଯେତେବେଳେ ଇନସିଡେଣ୍ଟ ଘଟିଲା ସେ ସମୟରେ ଘର ଲୋକଙ୍କୁ ମଧ୍ୟ ଦେଖେଇ ଦିଆଗଲା ନାହିଁ, ଘର ଲୋକ ଅଭିଯୋଗ କଲେ।
ନା ନା, ଡେ ୱାନ୍ ରୁ ଦେଖାଯାଇଛି।
ଡେ ୱାନ୍ ରୁ ଆପଣ ମଧ୍ୟ କହିଲେ ଯେ ସିମ୍ପଲି ଇଞ୍ଜୋର ହେଇଛନ୍ତି, ଜଣଙ୍କର ଅବସ୍ଥା ଖରାପ ଅଛି।
ଡେ ୱାନ୍ ରୁ ଦେଖାଯାଇଛି। ଯାହାର ଅବସ୍ଥା
ଏବେ ତିନି ତିନି ଜଣଙ୍କର ଏମିତି ଖରାପ ହେଇଛି ଯେ ଆପଣ ଆଇଡେଣ୍ଟିଫାଇ କରିପାରୁନାହାନ୍ତି।
କୋଉ ବି ନା ନା ସାର୍, ମିଛ କିଛି ନାହିଁ। କୋଉ ବି ବର୍ନରେ ସୁପରଫିସିଆଲ ଯଦି ଫେସିଆଲ ହେୟାର ଯଦି ଲସ୍ ହବ, ଗ୍ରିଭିୟସ୍ ଇଞ୍ଜୁରି ନାହିଁ, ଆଇଡେଣ୍ଟିଫିକେସନରେ ଇସ୍ୟୁ ହେଇପାରେ, ଗ୍ରିଭିୟସ୍ ଇଞ୍ଜୁରି ନାହିଁ।
କ'ଣ ହୁଏ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଟିକେ କହୁଛି ବର୍ନ ଇଞ୍ଜରି କ'ଣ ହୁଏ ମୁଁ କହୁଛି, ଶୁଣ ଟିକେ ଟିକେ ରିଲାକ୍ସ, ଟିକେ ରିଲାକ୍ସ। ବର୍ନ ଇଞ୍ଜରି କ'ଣ ହୁଏ ଦେଖନ୍ତୁ, ଯେତେବେଳେ ରୋଗୀ ଆଗ ଫାର୍ଷ୍ଟ ଆସୁଛି, କିଛି ନାହିଁ କିଛି ନାହିଁ, ରୋଗୀମାନେ ଯେତେବେଳେ ଆସିବେ ଫାର୍ଷ୍ଟ ଆମେ ତାଙ୍କୁ
ଘରୋଇ ମେଡିକାଲ ବାହାରର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଭୁବନେଶ୍ୱର ଏକ ଘରୋଇ ମେଡିକାଲ ଯେମିତି ଭାବରେ ଶବକୁ ନେଇ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ଘରୋଇ ହସ୍ପିଟାଲ ନିକଟରେ ଉତ୍ତେଜନା ଦେଖିବାକୁ ମିଳିଛି। ଦିଲୀପ ସାମନ୍ତରାୟ ବୋଲି ଯେଉଁ ବ୍ୟକ୍ତିଙ୍କୁ ପୂର୍ବରୁ ପରିବାର ଲୋକ ଚିହ୍ନଟ କରିଥିଲେ, ବର୍ତ୍ତମାନ ଜଣାପଡୁଛି ଦିଲୀପ ସାମନ୍ତରାୟ ଜୀବିତ ଅଛନ୍ତି। ଏବଂ ଏହି ଘଟଣାକୁ ନେଇ ତା ପରବର୍ତ୍ତୀ ସମୟରେ ହିଁ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା, ଯେତେବେଳେ ଆଉ ଜଣେ ବ୍ୟକ୍ତି ଯିଏ ଭେଣ୍ଟିଲେଟରରେ ଥିଲେ, ସିଏ ବାହାରକୁ ବାହାରିଲା ପରେ ସେ ନିଜକୁ ଦିଲୀପ ସାମନ୍ତରାୟ ବୋଲି ଆଇଡେଣ୍ଟିଫାଏ କରିଛନ୍ତି।
Will give you update in some time. ଆପଣ ଯେତେବେଳେ ମାଗିଛନ୍ତି update, will give you update on that. କି ସେତେବେଳେ ଲାଗିଲା କି ସିରିୟସ୍ ଅଛନ୍ତି। ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଆପଣ ଆମ ଉପରେ ଯେଉଁ ପକାଉଛନ୍ତି, ଆଇଡେଣ୍ଟିଫିକେସନ୍ is based on ଆପଣ ଯାହା କହୁଛନ୍ତି। ଆପଣ ଏବେ ଓଟିଭିରୁ ଆସିଛନ୍ତି କି କନକରୁ ଆସିଛନ୍ତି, ଆମେ କେମିତି ଜାଣୁଛୁ? ଆପଣ ଗୋଟେ ଆମକୁ ଆଇଦର ଦେଖାଉଛନ୍ତି କି ଆପଣ ଏମ୍ପ୍ଲୟି ଗୋଟେ ଦେଉଛନ୍ତି। ୱାନ୍ସ ଯଦି ଗୋଟେ ଫ୍ୟାମିଲି ଓନରସିପ୍ କହୁଛି କି ଏଇଟା ମୋ ପୁଅ, ଆଉ ଦି ଫ୍ୟାମିଲି ଦି ଜଣଙ୍କୁ ଆକ୍ସେପ୍ଟ କରିଦେଇଥିଲା। କାଲି ବିବାଦଟା କେତେବେଳେ ହେଲା? ଯେତେବେଳେ ଦିଲୀପ ସାମନ୍ତରାୟ କହିଲେ କି ମୁଁ ଦିଲୀପ ସାମନ୍ତରାୟ ବୋଲି, କି ଜ୍ୟୋତି ମଲ୍ଲିକ କହିଲେ କି ମୁଁ ଦିଲୀପ ସାମନ୍ତରାୟ ଅଛି। ଆମକୁ ଯେମିତି ମିଳିଲା ଆମେ ସାଙ୍ଗେ ସାଙ୍ଗେ ମୁଁ ଆସିଲି, then we put to both the family. ଦେଖନ୍ତୁ, ଆମେ କୋଉଠି ଲୁଚିବାକୁ ଚେଷ୍ଟା କରୁନି ଏ ଜିନିଷ। It is a very very controversial thing, it's a very sad thing ଯୋଉଟା ହେଇଛି, କିନ୍ତୁ ଆମେ ଏଇଟା ସବୁବେଳେ ଠିକ୍ରେ ରଖିଛୁ। ଆମେ ଡାକିଲୁ ଉଭୟ ଫ୍ୟାମିଲିକୁ, ଉଭୟ ଫ୍ୟାମିଲି ସାଙ୍ଗ, ଆଉ ଉଭୟ ଫ୍ୟାମିଲି ଆକ୍ସେପ୍ଟ କରିଛନ୍ତି ଅନ୍ ରେକର୍ଡ କି ସେମାନେ ଭୁଲ କରିଛନ୍ତି। କେମିତି ଭୁଲ କରିଛନ୍ତି ମୁଁ ଆପଣଙ୍କୁ କହିବି ଏବେ। ଜ୍ୟୋତି ଆମର ଯୋଉ ଦିଲୀପ ସାମନ୍ତରାୟଙ୍କ ଫ୍ୟାମିଲି ମେମ୍ବର୍ସ କହିଲେ, ଏବେ ବି ମାନିଲେ, ଏବେ ଆମେ ବସିଥିଲୁ କି ସାର୍ ଯେତେବେଳେ ପଡ଼ିଆକୁ ନେଲୁ ଆମକୁ ଲାଗିଲା ଇଏ ତ ଅଲଗା ଲାଗୁଛି। They did not inform us.
ଆପଣ ବଡି ନେଲେ, ଶୁଣନ୍ତୁ, ଆମେ ଆଇଡେଣ୍ଟିଫାଇ କରିପାରିବୁନି body. Again it is
body ଏତେ ଜୋରେ ଡ୍ୟାମେଜ ହେଇଥିଲା?
ନାଇଁ, ବଡି ଡ୍ୟାମେଜ ହେଇନଥିଲା। 24 ଘଣ୍ଟା ଭିତରେ କ'ଣ ହୁଏ ଶୁଣନ୍ତୁ ସାର୍, ଶୁଣନ୍ତୁ। ଯେତେବେଳେ ଚୁଟି ପଳାଏ, ଏଇଟା ପଳାଏ, ଏଇଟା ପଳାଏ, ଆଉ ମୁହଁରେ କଳା ଟିକେ ବର୍ନ ହେଇକି ବ୍ଲାକ୍ ହେଇଯାଏ, ଅଲମୋଷ୍ଟ ସମସ୍ତେ ସିମିଲାର ଦେଖାଯିବା। କାହିଁକି ଆଇସିୟୁରେ ଅଛନ୍ତି, ଗୋଡ଼ ହାତ ଟିକେ ବ୍ୟାଣ୍ଡେଜ ଅଛି, ପୋଡ଼ି। ଶୁଣି ଦିଅନ୍ତୁ ସାର୍, ଶୁଣି ଦିଅନ୍ତୁ ସାର୍, ଶୁଣି ଦିଅନ୍ତୁ।
ଆଇଡେଣ୍ଟିଫାଇ କରିଥାନ୍ତେ।
ଆଇଡେଣ୍ଟିଫାଇ କଲେ ନା, କିଏ ଆଇଡେଣ୍ଟିଫାଇ କରିବ ସାର୍?
ଆପଣ କରିଥାନ୍ତେ।
ଆମେ କରିପାରିବା ନାହିଁ sir. Identification is family member. ଆମେ କେମିତି ଆଇଡେଣ୍ଟିଫାଇ କରିବା?
ମେଡିକାଲରେ ଅଛନ୍ତି ନା, ଆପଣ
ଆମେ କେମିତି ଆଇଡେଣ୍ଟିଫାଇ କରିବା?
ଆପଣଙ୍କ ଦାୟିତ୍ୱ ଆଜ୍ଞା।
It is family members will identify.
Family କରିପାରୁନାହାନ୍ତି, ଆପଣ କରିଥାନ୍ତେ।
ସେମାନେ କହିନାହାନ୍ତି ନା କରିପାରୁଛନ୍ତି, ସେମାନେ ତ ଆଇଡେଣ୍ଟିଫାଇ କଲେ।
କରିପାରୁନାହାନ୍ତି, ଆମେ
ଭୁଲ କାହିଁ ହେଲା ସାର୍?
ଯୋଉଦିନ ଦୁର୍ଘଟଣା ଘଟିଲା, ସେଦିନ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ସହିତ ଭେଟଘାଟ କରାଯାଇଥିଲା କି?
ସେମାନେ ସାର୍, ମରିବାକୁ କେହି ଜଷ୍ଟିଫାଇ କରୁନାହାନ୍ତି, ଆଇଡେଣ୍ଟିଫିକେସନ କଥା ହଉଛି ଆମେ।
ଯୋଉଦିନ ଦୁର୍ଘଟଣା ଘଟିଥିଲା, ସେଦିନ ଫ୍ୟାମିଲି ଲୋକଙ୍କୁ ତାଙ୍କୁ ଦେଖାଯାଇଥିଲା କି?
ଆଜ୍ଞା।
ସେତେବେଳେ ସେମାନେ କଣ କହିଥିଲେ?
ସେମାନେ ତ ନେଇକି ଯାଇଛନ୍ତି, ସେମାନେ ତ କହିନାହାନ୍ତି ଆମେ ଚିହ୍ନି ପାରୁଛନ୍ତି।
ପ୍ରଥମ ଦିନ ତ ମରିନଥିଲେ ନା ସାର୍?
ମଲା ପରେ 20 ସାର୍, ସେମାନେ ଚିହ୍ନିକି ଆଇଡେଣ୍ଟିଫାଇ କରିକି ନିଜ ନିଜ ବଡି ପାଖରେ ରହୁଛନ୍ତି ନା। ଦେଖନ୍ତୁ, ଦେଖନ୍ତୁ।
ସାର୍ ଶୁଣନ୍ତୁ, ଜ୍ୟୋତି ମଲ୍ଲିକଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଚାରି ଜଣଙ୍କ ଶରୀର ବିସ୍ଫୋରଣ ପରେ ତାଙ୍କୁ ଦେଖାଗଲା, ସେମାନେ କହିଥିଲେ ଆମେ ଚିହ୍ନି ପାରୁନୁ ଆମ ଘର ଲୋକ କିଏ, ଏବଂ ହସ୍ପିଟାଲ ତରଫରୁ ତାଙ୍କୁ କୁହାଯାଇଥିଲା ଯେ ଇଏ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ। ତେଣୁ ସିଏ ତାକୁ ଜ୍ୟୋତିରଞ୍ଜନ ମଲ୍ଲିକ ଭାବିକି ଧରି ନେଇଥିଲେ।
ଦେଖନ୍ତୁ।
ସେମାନେ ଚିହ୍ନି ପାରୁନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଆମେ ଶୁଣନ୍ତୁ, ଆପଣ ରିଲେଟିଭକୁ ଡେଲି ଦେଖାହଉଛି, ଦିଥର ଡେଲି କଥା ହଉଛନ୍ତି। ତାଙ୍କ ବାପା ଅନ୍ ରେକର୍ଡ କହିଛନ୍ତି କି ମୁଁ ତାକୁ ଡାକେ ଆଉ ସେ ରେସ୍ପଣ୍ଡ କରେ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ସେ କହିଛନ୍ତି ଇଏ ମୋ ପୁଅ।
ସେ ସେଇ କଥା କହୁଛନ୍ତି। କହୁଛନ୍ତି, କିନ୍ତୁ ତାଙ୍କ କହିବା କଥା
ଶୁଣନ୍ତୁ, ସେ ଦେଖୁଛନ୍ତି।
ତାଙ୍କ କଥା ଆମକୁ ଜ୍ୟୋତି ପରିଚୟ ଦିଆଯାଇଥିଲା।
ଯେ ତାଙ୍କୁ ଜ୍ୟୋତିଙ୍କୁ ପରିଚୟ ହସ୍ପିଟାଲ ଦେଇଥିଲେ।
ଆଜି ପର୍ଯ୍ୟନ୍ତ ନାଇଁ, ମୋ ପୁଅକୁ ମୋତେ କି ପରିଚୟ ଦେବ ନା ମୁଁ ପରିଚୟ ନେବି କୁହନ୍ତୁ?
ଆଜ୍ଞା, ସେ ଏତେ ମାତ୍ରାରେ ପୋଡିଯାଇଛି, ଶୁଣନ୍ତୁ, ଏତେ ଜାଗା, ମୋ କଥା ଶୁଣନ୍ତୁ, ସେ ଏତେ
ଶୁଣନ୍ତୁ, ଟିକେ ଶୁଣି ଦିଅନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ। Unidentified, Identified by them.
Identified. Identified.
ଭୁଲ କେମିତି ହେଲା?
ଭୁଲ କୋଉଠି ହେଲା? କାଲି ସେ କହିଲା, ଭୁଲ କୋଉଠି ହେଲା?
ସେଇ ପରିବାର ଲୋକ
ସାର୍, ସେମାନେ
ପରିବାର ଲୋକ ହିଁ ଆଇଡେଣ୍ଟିଫାଇ କରିଛନ୍ତି ସାର୍। ଆମେ କେମିତି ଆମେ
ଆପଣ କହୁଛନ୍ତି ସବୁ
ଆମେ କାହିଁକି ଭୁଲ ଆଇଡେଣ୍ଟିଫାଇ କରିବୁ?
ନା, କାହାର ବି ଭୁଲ ନାହିଁ।
ସାର୍,
ଆମେ କିଏ ଭୁଲ ଆଇଡେଣ୍ଟିଫାଇ କରିବୁ?
It is a human error. It is a human error.
ଆମେ ଟ୍ରିଟମେଣ୍ଟ କରିବୁ।
ଆମର ଭୁଲ ନାହିଁ, ଆମେ ଟ୍ରିଟମେଣ୍ଟ କରିବୁ।
ଆମେ ଆଇଡେଣ୍ଟିଫାଇ କାହିଁକି କରିବୁ?
ନା, ଆମେ ପରିବାର ଲୋକଙ୍କୁ ଭୁଲ କେବେ ବି ଦବାନି। ଇମୋସନାଲି ସରଚାର୍ଜ ଭୁଲ, ସବୁ ଜିନିଷରେ ଭୁଲ ନଥାଏ ଆଜ୍ଞା, ସବୁ ଜିନିଷରେ ସମସ୍ତଙ୍କ ଭୁଲ ନଥାଏ।
କାହାର ବି
ଠିକ ହେଇନି, ଭୁଲ ହେଇଛି, କିନ୍ତୁ କିଏ ଭୁଲ କରିଛି that is not important.
ଅକାଳରେ ଜୀବନଟା ପଳେଇଲା ଆଜ୍ଞା। ନାଇଁ, ସେଥିରେ ଡକ୍ଟର
କାହିଁକି ଆମେ ଭୁଲ କରିନୁ, ଆମେ ଭୁଲ କରିନୁ, କିନ୍ତୁ ଆମେ କାହା ଉପରେ ବ୍ଲେମ୍ ପକେଇବୁନି।
ଆପଣ ଭୁଲ କରିନାହାନ୍ତି,
It is not our
ସ୍ପଷ୍ଟ କଥା କୁହନ୍ତୁ, ଯେତେବେଳେ ଜଣଙ୍କ ମୃତ ଶରୀରକୁ ଦିଲ୍ଲୀପ ଭାବି ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା କି ଅଧିକ ତର୍ଜମା କରିବା ପରେ ମୃତଦେହ ହସ୍ତାନ୍ତର କରାଯାଉ?
ଯୋଉଠି କନଫ୍ଲିକ୍ଟ ହବ ସେଇଠି hospital will come into. When there is no conflict, when both the families are accepting ଇଏ ଆମର ସିଏ ଆମର, ସେଠି କନଫ୍ଲିକ୍ଟ କେତେବେଳେ ଆମେ କେତେବେଳେ ପଶିବୁ? ତାହେଲେ ତ ସବୁ ବଡି ସାଙ୍ଗେ କରିବାକୁ ପଡିବ ସେମିତି। You are telling that ଆଜି ହାଇଣ୍ଡସାଇଟ୍ରେ ଆପଣ କହୁଛନ୍ତି ଏ ଜିନିଷ, maybe in future that should be the protocol. In future ଆମେ ସବୁ ହସ୍ପିଟାଲରେ ପ୍ରୋଟୋକଲ କରିବା କଥା। It is not just
କଲେ ଆପଣ ଗୋଟେ ଟ୍ରିଟମେଣ୍ଟ ଯେତେବେଳେ କଲେ, ସେ ଚେହେରାଟା ଆପଣ ଗୋଟେ ଅଲଗା ଗୋଟେ ସାଧାରଣ ଲୋକ ହିସାବରେ ଆଇଡେଣ୍ଟିଫାଇ ଯୋଗ୍ୟ ଥିଲା କି? ମାନେ ଭାବି ପାରୁଥିଲେ କି ଏଇଟା ଗୋଟେ ଲୋକର ପରିଚୟ ମିଳିପାରିବ ଏଇ ବଡିଟାକୁ ଦେଖିଲା ପରେ?
ଶୁଣନ୍ତୁ ସାର୍, ଆମେ ଆମ କାମ ହଉଛି ଟ୍ରିଟମେଣ୍ଟ।
ଆଇଡେଣ୍ଟିଫିକେସନ ପାଇଁ ଟ୍ରିଟମେଣ୍ଟ ହୁଏନି।
ଜେନ୍ୟୁଇନ୍ କ୍ୱେଶ୍ଚନ, ଆପଣ ଯୋଉ ହସ୍ତାନ୍ତର କଲେ ମୃତଦେହ ଯୋଉ ପରିବାର ଲୋକକୁ,
ଆମେ ଦେଇନୁ ନା ସାର୍, ଆମେ ଦେଇନୁ।
ସେମାନେ ନେଇଗଲେ।
ଆମେ ପୁଲିସ ନା, ପୁଲିସ ଦେଲା।
ଆମେ ପୋଲିସ ଦେଲୁ।
ଗୋଟେ ବଡି ଏବେ ଡିସ୍ପୋଜାଲ ହେଇସାରିଛି, ଆପଣ ଡିଏନଏ ଟେଷ୍ଟ କୋଉ ବେସିସରେ କରିବେ?
ଅନ୍ୟ ବଡିକୁ କରିପାରିବେ ନା?
ଆପଣ ଗୋଟେ ବଡି ଯୋଉ ବଡି ମରିଛି ତାକୁ କେମିତି
ଶୁଣନ୍ତୁ। ନାଇଁ, ଏବେ ସିନା କଣ୍ଟ୍ରୋଭର୍ସି ହେଲା ବୋଲି।
ସେ କିଏ ବୋଲି ଜଣା ପଡିବ କେମିତି?
ତାଙ୍କ ଫ୍ୟାମିଲି କୋଉ ଫ୍ୟାମିଲିରୁ ଆସିଥିବ ଜଣାଇଛ ନା?
ମତେ ସ୍ପଷ୍ଟ ଭାବରେ ଗୋଟିଏ କଥା କୁହନ୍ତୁ, ପରିବାର କହୁଛି ଯେ ଆମେ ଚିହ୍ନଟ କରିପାରୁନଥିଲୁ, ହସ୍ପିଟାଲର ଦାୟିତ୍ୱ ସେଠି ନଥିଲା କି ଯେ ସେମାନେ DNA test କରି ଚିହ୍ନଟ କରିଥାନ୍ତେ?
ନାଇଁ, ଆମେ ଶୁଣନ୍ତୁ, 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 ଯେହେତୁ ସେମାନେ ଆମ ଲୋକ ନଥିଲେ, ଥର୍ଡ ପାର୍ଟି ଥିଲେ, ତାଙ୍କ ଆଇଡେଣ୍ଟିଫିକେସନ ତ ଆମେ ଜାଣିନୁ, ତାଙ୍କ ଆଇଡେଣ୍ଟିଫିକେସନ ଜଣେ କଲା। ଶୁଣନ୍ତୁ ଟିକେ ସାର୍,
ଆଜ୍ଞା, ଥାର୍ଡ ପାର୍ଟି ରହିଲେ ବି ଆପଣମାନଙ୍କର ଦାୟିତ୍ୱ ନୁହେଁ କି ଯେ ଆପଣମାନେ ଆଇଡେଣ୍ଟିଫାଏ କରିବେ?
ସେମାନେ ଥାର୍ଡ ପାର୍ଟି ସାର୍। ସାର୍, ଆପଣଙ୍କ ଥାର୍ଡ ପାର୍ଟି ଆପଣ ଆଇଡେଣ୍ଟିଫାଇ କରିପାରିବେ କି? କରିପାରିବେନି।
ସାର୍, ଥାର୍ଡ ପାର୍ଟି ହେଲେ ବି ଆପଣମାନଙ୍କର ହସ୍ପିଟାଲର ଦାୟିତ୍ୱ ନୁହେଁ କି ସେ ଆଇଡେଣ୍ଟିଫାଏ?
ଆମେ ଦାୟିତ୍ୱ ନେଇଛୁ ନା, ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚାରିଛୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଇଡେଣ୍ଟିଫାଇ କରିଛନ୍ତି।
ଆଜ୍ଞା, ଯୋଉଠି ଡକ୍ଟର ଚିହ୍ନି ପାରୁନାହାନ୍ତି, ଯୋଉଠି
ଡକ୍ଟର ଚିହ୍ନିବା କଷ୍ଟ ସାର୍। ଡକ୍ଟର କେମିତି ଚିହ୍ନିବେ? ଡକ୍ଟର କେମିତି ଚିହ୍ନିବେ?
ପରିବାର ଲୋକ କହୁଛନ୍ତି ଯେ ସେ ଚିହ୍ନଟ କରିପାରୁନାହାନ୍ତି ବୋଲି। ପରିବାର ଲୋକ କହୁଛନ୍ତି ଆମେ ଚିହ୍ନଟ
ଏବେ ତ ଶୁଣନ୍ତୁ, କାଲି ଅଲଗା କଥା କହୁଥିଲେ।
ଜ୍ୟୋତିରଞ୍ଜନ ମଲ୍ଲିକର ମୁଁ ହେଉଛି ମାମୁଁ, ମୁଁ ସେଇଦିନ ହିଁ ଆସିକି ପହଞ୍ଚିଲି।
ଶୁଣନ୍ତୁ, ସେ ବହୁତ କଥା ପରେ ବହୁତ କୁହାହେଲା। ଆଇସିୟୁରେ ଗୋଟେ ବର୍ନ ପେସେଣ୍ଟକୁ ଆମେ ଏଲାଉ କରିପାରିବୁନି, 25 ଜଣ ଯାଇକି ପଶିବେ, ସେପ୍ସିସ୍ ହେଇଯିବ, ମରିଯିବ। ହେଲା।
ସାର୍, ଆପଣ ତ ଜାଣିପାରିଲେନି, ଆପଣ ପୋଲିସକୁ ହ୍ୟାଣ୍ଡ ଓଭର କଲେ। ଏବେ କୋଉ ଦୁଇ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି କୁହନ୍ତୁ?
ଆମ ପାଖେ ଦିଟା ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛନ୍ତି।
କିଏ କିଏ?
ଜଣେ ଦିଲ୍ଲୀପ ସାମନ୍ତରାୟ ନିଜକୁ କହୁଛନ୍ତି, ଘର ଲୋକ କହୁଛନ୍ତି ଜ୍ୟୋତି ମଲ୍ଲିକ। ଦି ଜଣଙ୍କ କନଫ୍ଲିକ୍ଟ ଅଛି। ଆମ କାମ is two treat, ଆମ କାମ is to take care of them, ଆମ କାମ is to give them the best of care.
ଅନ୍ୟ ଜଣଙ୍କ କାମ କିଏ? ଅନ୍ୟ ଜଣକ କିଏ?
ଏତେ ପାଠ ଦେଖାନ୍ତୁ, ଓଡ଼ିଆରେ କୁହନ୍ତୁ।
ଚାଲନ୍ତୁ, thank you, thank you, thank you.
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଯେ କିଭଳି ଭାବରେ ମେଡିକାଲ କର୍ତ୍ତୃପକ୍ଷ, ଯେଉଁ କଥା ଆମେ ସକାଳଠୁ କହୁଥିଲୁ ମଧ୍ୟ ଯେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର କଥା କହୁଛନ୍ତି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ପରିବାର ଲୋକଙ୍କର ମଧ୍ୟ ଯାହା ଆମେ କହୁଥିଲୁ ଯେ ସିଏ କହୁଛନ୍ତି ଯଦି ଜ୍ୟୋତିରଞ୍ଜନଙ୍କର ଅସୁବିଧା ହେଇଥିଲା, ତେବେ ଆମେ ତାଙ୍କ ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତାଙ୍କର ସମ୍ପର୍କୀୟ ଅଛନ୍ତି।
2 ବର୍ଷ ହେଲା ସେଇ କାମ କଲେ ତା ପରିବାର ଚଳିବ। ଯେତେବେଳେ ମୋତେ ଖବର ମିଳିଲା 8ଟା ରାତିରେ ଯେ କି ତମର ଭଣଜା ଏଠି ଜଳି ଯାଇଛି, ମୁଁ ଏଇ ମେଡିକାଲରେ କାମ ହଉଥିଲା। ମୁଁ କହିଲି କୋଉଠି କାମ ହଉଥିଲା ନା ହାଇଟେକ୍ ମେଡିକାଲ।
ଆପଣମାନେ ଘରୋଇ ମେଡିକାଲ ବାହାରର ଦୃଶ୍ୟ ଦେଖୁଛନ୍ତି। ଶବକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୂର୍ବରୁ ଦିଲ୍ଲୀପ ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଥିଲା, ବର୍ତ୍ତମାନ ଘରୋଇ ମେଡିକାଲର କହିବା କଥା କି ସେମାନେ ପରିବାର ଲୋକ ହିଁ ନିଜେ ଚିହ୍ନଟ କରି ଶବକୁ ନେଇଥିଲେ, ସଂସ୍କାର ବି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନିଜର ସ୍ୱାମୀଙ୍କର ଜୀବନ ଗଲା ପରେ ତାଙ୍କ ସ୍ତ୍ରୀ ମଧ୍ୟ ଜୀବନ ହାରିଥିଲେ, ଆତ୍ମହତ୍ୟା ସେ କରିଥିଲେ। ଏ ଘଟଣାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଭେଣ୍ଟିଲେଟରରୁ ବାହାରିଥିବା ଆଉ ଜଣେ ବ୍ୟକ୍ତି ନିଜକୁ ଦିଲ୍ଲୀପ ସାମନ୍ତରାୟର ପରିଚୟ ଦେଲେ। ସେତେବେଳେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲା ଏବଂ ଅନ୍ୟପକ୍ଷରେ ଆଉ ଜଣେ ଯେଉଁ ପେସେଣ୍ଟ ଜଣେ ଚିକିତ୍ସିତ ହେଉଥିଲେ ଜ୍ୟୋତିରଞ୍ଜନ ମଲ୍ଲିକ, ସିଏ କେଉଁଠାରେ ଅଛନ୍ତି ତାଙ୍କ ସମ୍ପର୍କରେ କୌଣସି ପ୍ରକାର ଖବର ତାଙ୍କ ପରିବାର ଲୋକ ପାଉନଥିବା କଥା କହୁଛନ୍ତି। ବର୍ତ୍ତମାନ ଦ୍ୱନ୍ଦ୍ୱ ତାକୁ ନେଇକି ସାମ୍ନାକୁ ଆସି ଶବକୁ ନେଇ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ଏକଥା ବି କୁହାଯାଉଛି କି ଡିଏନଏ ଟେଷ୍ଟ ବି କରାଯାଇପାରେ, ପ୍ରକୃତରେ ଯେଉଁ ବ୍ୟକ୍ତି ଜୀବିତ ଅଛନ୍ତି ସେ ଦିଲ୍ଲୀପ ସାମନ୍ତରାୟ କି ନୁହେଁ, ଯାହାଙ୍କର ମୃତ୍ୟୁ ହୋଇଛି ସେ ଜ୍ୟୋତି ମଲ୍ଲିକ କି, ଏ ସବୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ଦୁଇ ଜଣ ବର୍ତ୍ତମାନ ଚିକିତ୍ସିତ ହେବା କଥା କୁହାଯାଉଛି ଏବଂ ସେ ଦୁଇ ଜଣଙ୍କର ପରିଚୟ ନେଇ ବି ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲାଣି। ଜଣକୁ ପରିବାର ଲୋକେ ଚିହ୍ନଟ କରିଛନ୍ତି, ଆଉ ଜଣ କିଏ ସେ ନେଇକି ଚିନ୍ତା।